କଟକରେ ବଢୁଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ମାଫିଆଙ୍କ କଳାକାରନାମାକୁ ଯିଏ ଅଟକାଇବାକୁ ଚେଷ୍ଟା କରୁଛି, ସେ ଆକ୍ରମଣର ଶିକାର ହେଉଛି। ଗତକାଲି ମାଫିଆଙ୍କ ଆକ୍ରୋଶର ଶିକାର ହୋଇ ଗୁରୁତର ହୋଇଛନ୍ତି ସାମ୍ବାଦିକ ଆରତୀ ମହାପାତ୍ର। ତାଙ୍କ ହାତ, ଗୋଡ଼ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଆରିତଙ୍କୁ ଏହା ପ୍ରଥମ ଆକ୍ରମଣ ନୁହେଁ, ଗତ 3 ମାସ ତଳେ ମଧ୍ୟ ମାଫିଆଙ୍କ ଆକ୍ରମଣର ଶିକାର ହୋଇଥିଲେ। ଏ ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି।
କଟକରେ ବାଲି ମାଫିଆଙ୍କ ଆତଙ୍କ, ଆକ୍ରୋଶର ଶିକାର ହେଲେ ସାମ୍ବାଦିକ। ମଙ୍ଗଳବାର ରାତିରେ ମାଫିଆଙ୍କ ଆକ୍ରମଣରେ ଗୁରୁତର ହୋଇଛନ୍ତି ସାମ୍ବାଦିକ ଆରିତ ମହାପାତ୍ର। ଚିକିତ୍ସା ପାଇଁ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଆରିତ ରାତିରେ କାମ ସାରି କାଜିପାଟଣାରେ ଥିବା ବାସଭବନକୁ ଫେରୁଥିବା ବେଳେ ମାଫିଆମାନେ ଆକ୍ରମଣ କରିଥିଲେ। ରଡ୍, ଭୁଜାଲି, ବାଉଁଶ ଧରି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ରକ୍ତାକ୍ତ ଅବସ୍ଥାରେ କୌଶଳକ୍ରମେ ଗୁଣ୍ଡାମାନଙ୍କ କବଳରୁ ଖସି ଆସିଥିଲେ ସାମ୍ବାଦିକ ଆରିତ ମହାପାତ୍ର। ତାଙ୍କ ହାତ, ଗୋଡ଼ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆରିତଙ୍କୁ ଏହା ପ୍ରଥମ ଆକ୍ରମଣ ନୁହେଁ, 3 ମାସ ତଳେ ମଧ୍ୟ ମାଫିଆଙ୍କ ଆକ୍ରମଣର ଶିକାର ହୋଇଥିଲେ ସେ।
ସେ କାଲି ଯେତେବେଳେ ମୁଁ ଘରକୁ ଫେରୁଥିଲି, ମୋତେ କିଛି ପିଲା, 5ରୁ 7 ଜଣ ପିଲା ଆମ ଘରରୁ ପାଖାପାଖି 100 ମିଟର ଦୂରରେ ଅତର୍କିତ ଭାବରେ ଆକ୍ରମଣ କଲେ। ଉଦ୍ଦେଶ୍ୟ ସାର୍ ଏହା ଥିଲା କି ଗୋଟେ ଟାଇମ୍ରେ ମୁଁ ତାଙ୍କ ଉପରେ ବାଲି ମାଫିଆ ସେମାନେ ମୁଁ ନ୍ୟୁଜ୍ କରିବା ପାଇଁ ବାହାରିଥିଲି, ଉଦ୍ୟମ କରିଥିଲି, କିନ୍ତୁ ସେ ନ୍ୟୁଜ୍ ଯଦିଓ ମୁଁ କରିନଥିଲି, ଫାଇଲ୍ କରିନଥିଲି, ତଥାପି ସେମାନେ କୌଣସି ଜାଗାରୁ ଖବର ପାଇକି ମୋତେ ଆଗରୁ ବି ମୋ ଘରକୁ ଯାଇକି ଗୋଟେ ଥର ହଇରାଣ କରିଥିଲେ। ମୁଁ ଏଥିପାଇଁ ସଦର ଥାନାରେ ଯାଇକି ଗୋଟେ ଏଫଆଇଆର୍ ବି ଦେଇଥିଲି।
ନିଶ୍ଚିତ ଭାବେ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା କିଛି ନୂଆ କଥା ନୁହେଁ। ପୋଲିସ ସହିତ ବାଲି ମାଫିଆଙ୍କର ମଧୁଚନ୍ଦ୍ରିକା ଅଛି, ରାତି ତମାମ ଲାଗୁଛି ହାଇୱା। ଏଇଟା କ'ଣ ପରମିସନରେ ଆସୁଛି? ନିଶ୍ଚିତ ଭାବେ କାହିଁକି ପ୍ରଥମେ ବାଲି ମାଫିଆଙ୍କୁ କିଏ ଦେଉଛି ପ୍ରଶ୍ରୟ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହଉ।
3 ମାସ ତଳେ କାଜିପାଟଣା ଅଞ୍ଚଳରେ ବେଆଇନ ବାଲି ଚାଲାଣ ନେଇ ଭିଡିଓ ଉତ୍ତୋଳନ କରିଥିଲା ଆରିତ, ଯାହାକୁ କେନ୍ଦ୍ର କରି ମାଫିଆମାନେ ଆରିତଙ୍କୁ ଘରେ ପଶି ଆକ୍ରମଣ କରିବା ସହ ଧମକ ଚମକ ଦେଇଥିଲେ। ଏ ସମ୍ପର୍କରେ ଆରିତ ଥାନାରେ ଏତଲା ଦେବା ସହ ଡିସିପିଙ୍କୁ ଭେଟି ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଥିଲେ। ହେଲେ ସଦର ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ତାଙ୍କ ଉପରେ ପୁନର୍ବାର ଆକ୍ରମଣ କରିଥିବା ଆରିତ ଅଭିଯୋଗ ଆଣିଛନ୍ତି। ସେପଟେ ପୋଲିସ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଥିବା ଅତିରିକ୍ତ ଡିସିପି ସୂଚନା ଦେଇଛନ୍ତି।
ମୁଁ ଆପଣମାନଙ୍କର ମାଧ୍ୟମରେ ପୋଲିସକୁ ଅନୁରୋଧ କରିବାକୁ ଚାହିଁବି, ଏହାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ।
ଏ ବିଷୟରେ କେସ୍ ହେଇଥିଲା, ତାଙ୍କ ରିପୋର୍ଟରେ ମଧ୍ୟ କେସ୍ ହେଇଛି ଏବଂ ଏ ଯେଉଁ ରିସେଣ୍ଟଲି ଏବେ ଯେଉଁ ଘଟଣା ହେଇଛି, ଏବେ ଗତକାଲିର ଯେଉଁ ଘଟଣା, ତା ଉପରେ ସେମାନେ ଏଫଆଇଆର୍ ଏବେ ଆମେ ପାଇଛୁ ଏବଂ ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ 4 ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଡିଟେନ୍ କରାଯାଇଛି, ଯେଉଁମାନଙ୍କୁ ଖୁବ୍ ଶୀଘ୍ର ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଅନ୍ୟ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚର୍ଚ୍ଚା ହେଉଛି ପୋଲିସ ଏବଂ ବାଲି ମାଫିଆଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ଉଭୟଙ୍କ ଭିତରେ ଭଲ ବୁଝାମଣା ସହିତ ନୋଟ କାରବାର ବି ଚାଲୁଛି। ଯଦି ଏହା ସତ ହୋଇଥାଏ ତେବେ ନିଶ୍ଚିତ ସାଂଘାତିକ ଏବଂ ଲଜ୍ଜାଜନକ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।